ଦେଶରେ ପୁଣି 11,000 ଉପରେ କରୋନା ସଂକ୍ରମଣ। 24 ଘଣ୍ଟାରେ 11,692 ନୂଆ ପଜିଟିଭ୍ ଚିହ୍ନଟ। ଆକ୍ଟିଭ୍ କେସ୍ ସଂଖ୍ୟା 66,170ରେ ପହଞ୍ଚିଲା। 28 ଜଣଙ୍କର ଜୀବନ ନେଲା ମହାମାରୀ। ରାଜ୍ୟରେ 431 ସଂକ୍ରମିତ ଚିହ୍ନଟ। ନୂଆପଡ଼ା ସଦର ବ୍ଲକ ବ୍ରାହ୍ମଣୀ ଗାଁରେ ପୁଣି କଲରାପତରିଆ ବାଘ ଆତଙ୍କ। ଏକ ବାଛୁରୀକୁ ମାରି ଖାଇଲା ବାଘ। ଘଟଣାସ୍ଥଳରେ ବନ ବିଭାଗର ତଦନ୍ତ। ଗାଁରେ ଭୟର ବାତାବରଣ। ଜାମ୍ମୁ କାଶ୍ମୀର ପୁଞ୍ଚରେ ସେନା ଟ୍ରକ୍ ଆକ୍ରମଣ ପରେ ବଡ଼ କାର୍ଯ୍ୟାନୁଷ୍ଠାନ। ଆତଙ୍କୀକୁ ଧରିବା ପାଇଁ ସେନାର ବଡ଼ ଅପରେସନ। ତଦନ୍ତ ପାଇଁ ଘଟଣାସ୍ଥଳକୁ ଗଲା ଏନ୍ଆଇଏ ଟିମ୍। ଗ୍ରେନେଡ୍ ମାଡ଼ରେ ଟ୍ରକ୍ରେ ନିଆଁ ଲାଗିଥିବା ସନ୍ଦେହ। ଆଜି ପହଞ୍ଚିବ ଶହୀଦ ଓଡ଼ିଆ ଯବାନ ଦେବାଶିଷଙ୍କ ମରଶରୀର। ପୁରୀ ଜିଲ୍ଲା ସାକ୍ଷୀଗୋପାଳ ନିକଟ ଅଳଗୁମରେ ଶୋକର ଛାୟା। କାନ୍ଧ ବୋବାଳିରେ ଫାଟୁଛି ଗାଁ ଦାଣ୍ଡ। ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଝାରସୁଗୁଡ଼ା ଉପନିର୍ବାଚନ ସରିଲା ନାମାଙ୍କନ। ଆଜି ହେବ ପ୍ରାର୍ଥୀପତ୍ର ଯାଞ୍ଚ। ସେପଟେ ତିନି ଦଳ ପକ୍ଷରୁ ଜୋର ଧରିଲାଣି ପ୍ରଚାର। ବିଜେଡିରେ ମିଶିଲେ ଶତାଧିକ କଂଗ୍ରେସ ଏବଂ ବିଜେପି କର୍ମୀ। ବିଜେପିରେ ସାମିଲ ହେଲେ ବହୁ ନେତା। କଂଗ୍ରେସର କର୍ମୀ ସମ୍ମିଳନୀ। ଟ୍ୱିଟରରେ ହଲଚଲ। ଦେୟ ପୈଠ କରିନଥିବାରୁ ଭେରିଫାଏଡ୍ ଆକାଉଣ୍ଟରୁ ହଟିଲା ବ୍ଲୁ ଟିକ୍। ତାଲିକାରେ ବିଗ୍ ବି ଶାହରୁଖ, ସିଏମ୍ ଯୋଗୀ ଆଦିତ୍ୟନାଥ, ମମତା ବାନାର୍ଜୀ, କ୍ରିକେଟର ବିରାଟ କୋହଲି, ସଚିନଙ୍କ ଆକାଉଣ୍ଟରୁ ବି ହଟିଲା ବ୍ଲୁ ଟିକ୍।